ବିଜେଡିକୁ ବାଏ ବାଏ କଲେ ଆକାଶ ଦାସ ନାୟକ। ବିଗତ ଦିନରେ ଏଠାକାର ବିଧାୟକ ଥିଲାବେଳେ ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି ଏବଂ ମୋ କଲେଜର ଅଧ୍ୟକ୍ଷ ଭଳି ବଡ଼ ବଡ଼ ଦାୟିତ୍ୱ ମଧ୍ୟ ବିଜେଡ଼ିର ସେ ତୁଲେଇଛନ୍ତି। ସେ ଆମ ଗହଣରେ ଆଜି ଅଛନ୍ତି, ତାଙ୍କ ସହିତ ଆଜି ଆଲୋଚନା କରିବା ସେ କାହିଁକି ଦଳ ଛାଡ଼ିଲେ ଏବଂ ବିଜେଡ଼ିରୁ କାହିଁକି ମୁହଁ ଫେରାଇଲେ। ସାର୍, ଏମ୍ଏସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ବିଜେଡ଼ିକୁ କାହିଁକି ଆଜି ବାଏ ବାଏ କଲେ?
ଦେଖନ୍ତୁ, ଇଏ ଗୋଟେ ଦୀର୍ଘ ଦିନର ପ୍ରକ୍ରିୟା। ଗୋଟେ ଦିନରେ ତ ଜଣେ କିଏ କଠିନ ନିଷ୍ପତ୍ତି ନିଏନି। ବହୁତ ଦିନ ଧରି ମୁଁ ନିଜକୁ ଦଳରେ ଉପେକ୍ଷିତ ମନେ କରୁଥିଲି ଏବଂ ଯେଉଁ ପରିଶ୍ରମ ଦଳ ପାଇଁ କରିଛି, ସେ ପରିଶ୍ରମର ମୂଲ୍ୟ ମୁଁ ଭାବୁଥିଲି ଦଳ ବୁଝିପାରୁନି। ତେଣୁ ଯେଉଁ ଜାଗାରେ ସମ୍ମାନ ମିଳିଲା ନାହିଁ, ଯେଉଁ ଜାଗାରେ ଆତ୍ମସମ୍ମାନ କୁ ବାଧା ମିଳିଲା ଏବଂ ଯେଉଁଠି ମୁଁ ମୋର ଜନ୍ମ ମାଟି ସେବା କରିବା ପାଇଁ ଚାହୁଁଛି, ଯେଉଁ କୋରେଇ ମାଟି ପାଇଁ ସେ ସେବାର ସୁଯୋଗ ମିଳୁନି, ସେ ଦଳକୁ ଛାଡ଼ିବାକୁ ମୁଁ ଚେଷ୍ଟା କଲି, ଚାହିଁଲି। ସେଥିପାଇଁ ଆଜି ମୁଁ ମୋ ରେଜିଗ୍ନେସନ୍ ପଠାଇ ଦେଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କ ପାଖକୁ। ଏବଂ ଦ୍ୱିତୀୟ କଥା ହେଲା ଯେ ମୁଁ ରାଜନୀତିକୁ ସମାଜ ସେବାର ଗୋଟେ ମାଧ୍ୟମ ବୋଲି ଭାବେ ଏବଂ ଆଗାମୀ ଦିନରେ ମୁଁ କ'ଣ କରିବି, କ'ଣ ନ କରିବି, ସେଟା କୋରେଇର ଜନସାଧାରଣ ଯାହା ମୋତେ ଆଦେଶ ଦେବେ, ସେଇ ଆଦେଶ ହିସାବରେ ମୁଁ କାମ କରିବି। କିନ୍ତୁ ଶେଷ ପର୍ଯ୍ୟନ୍ତ କୋରେଇବାସୀଙ୍କର ସେବା ମୁଁ ଜାରି ରଖିବି। ଲୋକମାନଙ୍କ ସେବା ପାଇଁ ମୁଁ ମୋ କାର୍ଯ୍ୟଧାରା, କାର୍ଯ୍ୟପନ୍ଥା ଗ୍ରହଣ କରିବି।
ଆପଣ ଗୋଟେ ଦେଖିବାକୁ ଗଲେ ଫିଲ୍ମ ଜଗତରୁ ଆସିନାହାନ୍ତି, ରାଜନୈତିକ ପରିବାରରୁ ମଧ୍ୟ ଆସିଛନ୍ତି। ଦଳ ପାଇଁ ଅନେକ ଗୁଡ଼ିଏ କାମ କରିଛନ୍ତି। ବିଗତ ଦିନରେ କୋରେଇର ଗଛଲତାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବଡ଼ ବଡ଼ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଛନ୍ତି। ବିଜେପି ପାଇଁ ଅନେକ ଥର ମଧ୍ୟ ଲଢ଼ିଛନ୍ତି ଏବଂ ଗତ ନିର୍ବାଚନରେ ମଧ୍ୟ ଆପଣଙ୍କୁ ଅଣଦେଖା କରାଯାଇଛି। ତାକୁ କେମିତି କ'ଣ ଗ୍ରହଣ କରିଥିଲେ? ଏଥର କାହିଁକି ପ୍ରତ୍ୟାଖ୍ୟାନ କଲେ?
ଦେଖନ୍ତୁ, ବିଗତ ନିର୍ବାଚନରେ ଯେତେବେଳେ ମୋତେ ଅଣଦେଖା କରାଗଲା, ବିନା କାରଣରେ ଟିକେଟ୍ କାଟି ଦିଆଗଲା, ତଥାପି ମୁଁ ଦଳ ସହିତ ଥିଲି, ଦଳ ପାଇଁ ପ୍ରଚାର କରିଛି, ଅନେକ ପରିଶ୍ରମ ମୁଁ କରିଛି ଦଳ ପାଇଁ। କିନ୍ତୁ ତାପରେ ମଧ୍ୟ, ତାପରେ 5 ବର୍ଷ ପରିଶ୍ରମ କଲା ପରେ ମଧ୍ୟ ଯଦି ଦଳ ତାର ମୂଲ୍ୟ ନ ବୁଝିବ ଏବଂ କୌଣସି କ୍ଲିୟରାନ୍ସ ନ ଦେବେ, ତାହେଲେ ମୁଁ ଭାବିଲି ଯେ ବୋଧହୁଏ ଦଳରେ ମୋ ସେତିକିଟା ଭ୍ୟାଲୁ ବୁଝିପାରୁନାହାନ୍ତି। ତେଣୁ ମୁଁ ଅନେକ ବାଟ ଅଛି ରାଜନୀତି କରିବା ପାଇଁ, କାମ କରିବା ପାଇଁ, ଲୋକଙ୍କ ସହିତ ରହିବା ପାଇଁ। ଆମେ କାମ କରିବା, ଲୋକଙ୍କ ସହିତ ରହିବା।
ଯେତେବେଳେ ଟିକେଟ୍ ବି ନ ପାଇଥିଲେ, ବିଜୁ ଜନତା ଦଳ ଆପଣଙ୍କୁ ମୋ କଲେଜର ଅଧ୍ୟକ୍ଷ ମଧ୍ୟ କରିଥିଲା, ବଡ଼ ବଡ଼ ପଦବୀ ମଧ୍ୟ ଦେଇଥିଲା, ବଡ଼ ବଡ଼ ସାଂଗଠନିକ ମାନେ ପ୍ରଚାର ପ୍ରସାର ପାଇଁ ମଧ୍ୟ ଲଗାଇଥିଲେ। କାହିଁକି ଏମିତି କଲେ?
କଥା ହେଲା ଯେ ନିଶ୍ଚିତ ଭାବରେ ଇଏ ଗୋଟେ ଥଇଥାନ କାର୍ଯ୍ୟକ୍ରମ, ଆପଣ ଜାଣିଛନ୍ତି। ସେ ମୋ କଲେଜ ଅଭିଯାନ ଯେତେବେଳେ କିଛି ନଥିଲା, ତାକୁ ମୁଁ ନେଇକି ଗୋଟେ ଜାଗାରେ ପହଞ୍ଚିଛି। ଆଜି ପରିଶ୍ରମ କରିଛି, ନିଷ୍ଠାପର ଭାବରେ କାମ କରିଛି ମୋ କଲେଜ ଅଭିଯାନ ପାଇଁ ଏବଂ ତା ସହିତ କୋରେଇ ନିର୍ବାଚନ ମଣ୍ଡଳୀ ସହିତ 5 ବର୍ଷ ମୁଁ ଜଡ଼ିତ ଅଛି। ଯଦିଓ ମୁଁ ଦଳର କୌଣସି ପ୍ରାଥମିକ ସଭ୍ୟ ଥିଲି, ମୁଁ ଦଳର କୌଣସି ପଦପଦବୀରେ ନଥିଲି, କେବଳ ମୁଁ ପ୍ରାଥମିକ ସଭ୍ୟ। ଯଦିଓ ଦଳ ପାଇଁ ଅନେକ ପ୍ରଚାର କରିଛି, କାମ କରିଛି, କିନ୍ତୁ ଦଳ ମୋତେ ସେତିକି ଗୁରୁତ୍ୱ ବିଗତ ଦିନରେ ମୋତେ ଦେଇନି। ମୋତେ ଲାଗୁଛି ଯେ ଇଏ
କିଛି କୁଚକ୍ରୀ ଗୋଷ୍ଠୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ବୋଲି ଭାବୁଛନ୍ତି କି?
ମୁଁ ସେ ବିଷୟରେ କାହିଁ କହିବି? ମୋର ପର୍ସନାଲିଟି ବି ନୁହେଁ କାହା ବିରୁଦ୍ଧରେ କହିବା। ଯଦି କିଏ କ'ଣ କରିଥିବେ, ସେଟା ସିଏ ବି ଜାଣିଥିବେ। ମୁଁ କାହା ବିରୁଦ୍ଧରେ କହିବାକୁ ଚାହୁଁନି। ମୁଁ ସକାରାତ୍ମକ ରାଜନୀତି କରିବାକୁ ଚାହୁଁଛି। କୋରେଇବାସୀଙ୍କ ପାଇଁ ରାଜନୀତି କରିବି। ମୋ ଲଢ଼େଇ ସଂଗ୍ରାମ ଗରିବ ଖଟିଖିଆ ଲୋକଙ୍କ ପାଇଁ, ଯୁବକମାନଙ୍କ ପାଇଁ, ମାଆମାନଙ୍କ ପାଇଁ ଏବଂ କୋରେଇବାସୀଙ୍କ ପାଇଁ।
ସାର୍, ଆଗାମୀ ଯେଉଁ ଫଳ କ'ଣ, ଆଗାମୀ ଦିନରେ ଆଉ କୌଣସି ଦଳରେ ଜଏନ୍ କରୁଛନ୍ତି ନା ସ୍ୱାଧୀନ ଭାବେ ଲଢ଼ିବା ପାଇଁ ଚିନ୍ତା କରୁଛନ୍ତି?
ସେଟା ଖୁବ୍ ଜଲ୍ଦି ଆପଣମାନେ ଜାଣିବେ। ଠିକ୍ ଅଛି, thank you.
ଆପଣମାନେ ଦେଖୁଥିଲେ ଆକାଶ ଦାସ ନାୟକଙ୍କର ପ୍ରତିକ୍ରିୟା। ସେ ଆଗାମୀ ଦିନରେ କେଉଁ ଦଳକୁ ଯିବେ କିମ୍ବା ସ୍ୱାଧୀନ ଭାବେ ଲଢ଼ିବେ, ଆପଣମାନେ ଖୁବ୍ ଶୀଘ୍ର ଜାଣିପାରିବେ। ଯାଜପୁରରୁ ସୁଭାଷ ନାୟକ, ଏମ୍ଏସ୍ ନ୍ୟୁଜ୍।